ଚୀନର ବୈଜ୍ଞାନିକମାନେ ଏକ ବଡ଼ ସଫଳତା ପାଇଛନ୍ତି। ସେମାନେ ଏକ ଘୁଷୁରୀର ଫୁସଫୁସ ମଣିଷ ଶରୀରରେ ଜେନୋଟ୍ରାନ୍ସପ୍ଲାଣ୍ଟେସନ ବା ପ୍ରତ୍ୟାର୍ପଣ କରିବାରେ ସଫଳତା ପାଇଛନ୍ତି। ଅସ୍ତ୍ରୋପଚାର ପରେ ଏହା 9 ଦିନ ପର୍ଯ୍ୟନ୍ତ ସଠିକ୍ ଭାବେ କାର୍ଯ୍ୟ କରିଥିଲା। ସୋମବାର ଦିନ ନେଚର ପତ୍ରିକାରେ ପ୍ରକାଶିତ ଏକ ରିପୋର୍ଟରେ ଏ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ଚୀନ ବୈଜ୍ଞାନିକ ଏବଂ ଡାକ୍ତରମାନେ ଘୋଷଣା କରିଛନ୍ତି ଯେ ପ୍ରଥମ ଥର ପାଇଁ ଏକ ଜେନେଟିକାଲ ମୋଡିଫାଏ ବି ଜିନୀୟ ବିକଶିତ ଘୁଷୁରୀର ଫୁସଫୁସକୁ ମଣିଷ ଶରୀରରେ ପ୍ରତିରୋପଣ କରାଯାଇଛି। ଦକ୍ଷିଣ ଚୀନ ସହରର ଗ୍ୱାଙ୍ଗଜୁ ନ୍ୟାସନାଲ କ୍ଲିନିକାଲ ରିସର୍ଚ୍ଚରେ ବୈଜ୍ଞାନିକମାନେ ଏକ ଘୁଷୁରୀର ଫୁସଫୁସକୁ ଜଣେ ବ୍ରେନ୍ ଡେଡ୍ ବ୍ୟକ୍ତି ଶରୀରରେ ପ୍ରତିରୋପଣ କରିଥିଲେ। ଅସ୍ତ୍ରୋପଚାର ପରେ ଏହା 9 ଦିନ ପର୍ଯ୍ୟନ୍ତ ସଠିକ୍ ଭାବରେ କାର୍ଯ୍ୟ କରି ଚାଲିଥିଲା। ତେବେ ଏଠାରେ ସୂଚନା ରହିଛି ଯେ ଅନ୍ୟ ପ୍ରଜାତିର ପ୍ରାଣୀଙ୍କ ଅଙ୍ଗ ପ୍ରତ୍ୟଙ୍ଗକୁ ମଣିଷ ଶରୀରରେ ପ୍ରତ୍ୟାର୍ପଣ କରିବାକୁ ଜେନୋଟ୍ରାନ୍ସପ୍ଲାଣ୍ଟେସନ ବୋଲି କୁହାଯାଏ। ଗ୍ୱାଙ୍ଗଜୁର ବୈଜ୍ଞାନିକମାନେ କହିଛନ୍ତି ଯେ ଘୁଷୁରୀର ହୃତ୍ପିଣ୍ଡ ଓ ଫୁସଫୁସ ମଣିଷ ଶରୀରରେ ପ୍ରତ୍ୟାର୍ପଣ ହୋଇପାରିବ, କିନ୍ତୁ ଗଠନରେ ଜଟିଳତା ଦୃଷ୍ଟିରୁ ଫୁସଫୁସ ପ୍ରତ୍ୟାର୍ପଣ ଏକ ଅତି ଜଟିଳତାପୂର୍ଣ୍ଣ କାମ ଏବଂ ବେଶ୍ ଚ୍ୟାଲେଞ୍ଜିଂ। ଏଣୁ ଏହି ପ୍ରତ୍ୟାର୍ପଣରେ ସଫଳତା ମାନବ ଜାତି ପାଇଁ ଏକ ନୂଆ ଆଶା ସୃଷ୍ଟି କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।